ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଆମର ଗାଁ ପାଖ ନରସିଂହ ପ୍ରସାଦରେ ଚାଲିଥିବା ଚଳିତ ବର୍ଷର ଅଷ୍ଟପ୍ରହରୀ ନାମ ଯଜ୍ଞ 2024। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଏମାନଙ୍କର ସବୁ ଭୋଗ ବସା ହେଇଛି। ଦୀପ ସବୁ ଲାଗିଛି ଦୁଆର ଦୁଆର।
ତେବେ ଫ୍ରେଣ୍ଡସ୍, ଚଳିତ ବର୍ଷ 3 ଦିନ ପାଇଁ 22, 23 ଏବଂ 24 3 ଦିନ ଧରି ଅନୁଷ୍ଠିତ ହେଉଛି ଆମର ମାର୍ଚ୍ଚ ମାସରେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ 2024 ନୟାଗଡ଼ ଜିଲ୍ଲାର ନରସିଂହ ପ୍ରସାଦ ଗ୍ରାମରେ। ତ ଏବେ ଚାଲନ୍ତୁ ଯିବା ଆମର ଭଗବତୀ ଜୀଉ ମନ୍ଦିର ପାଖକୁ, ଯେଉଁଠି ଚାଲିଛି ଚଳିତ ବର୍ଷର ଅଷ୍ଟପ୍ରହରୀ ନାମଯଜ୍ଞ 2024।
ଶୁଭ କଳସ ବସା ହେଇଛି। ଆଉ ହେଉଛି ଆମ ଭଗବତ ଜୀଉଙ୍କ ମନ୍ଦିର ନରସିଂହ ପ୍ରସାଦ।
ପ୍ରସାଦ ସେବନ ପାଇଁ ଭୋଜି ଚାଲିଛି। ଏଇଟା ଏପଟେ ଅନ୍ନ ହେଇଛି ଆଉ। ଏଇଟା ଏପଟେ କ୍ଷୀରି ହେଇଛି ଆଉ। ସବୁ ଲୋକ ପ୍ରସାଦ ସେବନ କରୁଛନ୍ତି ଆଉ। ଏସବୁ ମନ୍ଦିର ଭିତରେ ସବୁ ଅଛି ଆମର ପନିପରିବା ସବୁ ଅଛି ପ୍ରସାଦ ସେବନ ପାଇଁ। ପ୍ରସାଦରେ ହେଇଛି ଆମର ଇଏ ଅନ୍ନ ହେଇଛି, ଏପଟେ ଆମର ଡାଲମା ହେଇଛି, ଆଉ ଖଟା ହେଇଛି, ତା ସହିତ କ୍ଷୀରି ହେଇଛି, ପଛରେ ଆସିବ। ଲୋକଙ୍କର ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେଇଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆମର ନରସିଂହ ପ୍ରସାଦର ସମସ୍ତ ଗ୍ରାମବାସୀ ଏବଂ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଜାଣିବା କିଭଳି ଭାବରେ ଚାଲିଛି ଏ ବର୍ଷର ଆମର ଅଷ୍ଟପ୍ରହରୀ ନାମଯଜ୍ଞ 2024। ଏବଂ ମୋ ସହିତ ଅଛନ୍ତି ଆମର ନରସିଂହ ପ୍ରସାଦର ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଜେନା। ଚାଲନ୍ତୁ ସଭାପତିଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର। ଏ ବର୍ଷ ଆମର ଅଷ୍ଟପ୍ରହରୀ କେମିତି କ'ଣ ଚାଲିଛି ଆଜ୍ଞା?
ଆମର 22, 23, 24 ଅଷ୍ଟପ୍ରହରୀ ହେଉଛି। ମାନେ ସବୁରି ଲାଇଟ୍ ମାଇଟ୍ ଭଲ ସଜା ହେଇଛି। ଆଉ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଲୋକ ଗହଳି ଅଛନ୍ତି।
ଏ ବର୍ଷ କେତେ ଦିନ ପାଇଁ ହେଉଛି? ଏ ବର୍ଷ କେତେ ଦିନ ପାଇଁ ଅଷ୍ଟପ୍ରହରୀ ହେଉଛି? 3 ଦିନ ହେଲା ହେଲାଣି। ଆଉ 21, 22, 23। ଆଉ ଲୋକଙ୍କ ଭିତରେ କେମିତି ଉତ୍ସାହ ଅଛି ଅଷ୍ଟପ୍ରହରୀକି ନେଇକି?
ବହୁତ ଉତ୍ସାହ।
ଆମର ୱାର୍ଡ ମେମ୍ବର ନବକିଶୋର ଲେଙ୍କା ଆଜ୍ଞା, ନମସ୍କାର।
ନମସ୍କାର।
ଏ ବର୍ଷ ଅଷ୍ଟପ୍ରହରୀ କେମିତି କ'ଣ ଚାଲିଛି ଆମର?
ଏ ବର୍ଷ ଅଷ୍ଟପ୍ରହରୀ ଆମର
ଆଜ୍ଞା।
ଆଉ ଆମର 21, 22, 23 ଆମର ପୁରା ମହୋତ୍ସବ ହରିହାଟ ହେଇକି ଚାଲିଛି।
ତାପରେ?
ଭୋଜି ଭାତ ଜୋରଦାର ହେଇଛି। ଆମର ପରମ୍ପରାରୁ ଆମର ଅଷ୍ଟପ୍ରହରୀ ଲାଗି ରହିଛି। ଆମ ପିଲା ବର୍ଷରେ ଦେଖିଲା ବର୍ଷରୁ 51 ବର୍ଷ ହେଲା। 51 ବର୍ଷକୁ ଏ ବର୍ଷ ଏଇ 51 ବର୍ଷର ବାର୍ଷିକ ଉତ୍ସବ ପାଳନ ହେଲା ଭଳିଆ ଆମର 3 ଦିନ ହେଲା ଧୁମଧାମରେ କାମ ଚାଲିଛି। ଆଉ ସେଥିରେ ହରିହାଟ ଭୋଜି ଭାତ ଧୁମଧାମରେ ବି ଚାଲିଛି।
ଆଉ ଲୋକଙ୍କ ମନ କେତେ ଖୁସି ଅଛି ଲୋକମାନଙ୍କର?
ଲୋକମାନେ ବହୁତ ଖୁସି। ଗେଣି ଗେଣି ଆହୁରି ଗ୍ୟାଦରିଂ ଚାଲିଛି।
କଥାବାର୍ତ୍ତା ଆମର ନରସିଂହ ପ୍ରସାଦ ଗ୍ରାମ କମିଟିର କ୍ୟାସିୟର ମହେଶ୍ୱର ଜେନାଙ୍କ ସହିତ। ଆଉ
ଆଜ୍ଞା, ନମସ୍କାର।
ଏ ବର୍ଷ କେମିତି କ'ଣ ଚାଲିଛି ଆମର ଅଷ୍ଟପ୍ରହରୀ କୁହନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। କଥା ହେବା ଆମର ନରସିଂହ ପ୍ରସାଦ ଗ୍ରାମ କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ଜୟକୃଷ୍ଣ ଲେଙ୍କାଙ୍କ ସହିତ। ନମସ୍କାର ଆଜ୍ଞା, କ'ଣ କହିବେ, ଅଷ୍ଟପ୍ରହରୀ ଏ ବର୍ଷ କେମିତି କ'ଣ ଚାଲିଛି ଆମର?
ସମସ୍ତେ ଆନନ୍ଦ ମନରେ ସମସ୍ତେ ଭକ୍ତି କରିବେ। ସନ୍ଧ୍ୟା ସକାଳ 6ଟା
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଏବେ ଚାଲନ୍ତୁ କଥା ହେବା ମୋର ନରସିଂହ ପ୍ରସାଦର ଜଣେ ବୟସ୍କ ଲୋକ, ଆମର ମୁରବୀ ଲୋକ, ଆଉ ତାଙ୍କ ନାଁ ହେଉଛି ବାଳକୃଷ୍ଣ ବିଶ୍ୱାଳ। ନମସ୍କାର ମଉସା, କ'ଣ କହିବେ, ଅଷ୍ଟପ୍ରହରୀ ଆମର କେମିତି କ'ଣ ଚାଲିଛି?
25 ବର୍ଷ ହେଲା।
ହଁ, କହ, ଚଳିବ, କହୁନ। ମଉସା, ବୟସ ଏବେ କେତେ ହେଲାଣି? ହଁ, ଆଉ ପିଲାଦିନେ କେମିତି ହେଉଥିଲା, ଏବେ କେମିତି ହେଉଛି? ହଉ, ଧନ୍ୟବାଦ, ଧନ୍ୟବାଦ ମଉସା। କଥା ହେବା ଆମର ନରସିଂହ ପ୍ରସାଦ ଗ୍ରାମ କମିଟିର ଜଣେ ମେମ୍ବର ଶ୍ରୀଯୁକ୍ତ ରଙ୍ଗଲାଲ ବାରିକ। ମଉସା ନମସ୍କାର। ଏ ବର୍ଷ ଅଷ୍ଟପ୍ରହରୀ କେମିତି କ'ଣ ଚାଲିଛି ଟିକେ କୁହନ୍ତୁ। ପ୍ରସାଦ କ'ଣ କ'ଣ ହେଇଛି କୁହ।
ଡାଲି, ତରକାରୀ, ଖଟା, ପାସ୍।
ଆଉ ଲୋକ କେତେ ଖାଉଛନ୍ତି ସବୁଦିନ?
ଆଜ୍ଞା, 2 ଦିନ ହେଲା। କାଲି ତ ରୋଷେଇ ହେଇନି, ଆଜି ଏବେ ସକାଳୁ ଏତେବେଳ ଲୋକ 3000 ଖଣ୍ଡେ ଖାଇଲେଣି। ପୁଣି ଆହୁରି 500 700 ଲୋକ ଅଛନ୍ତି ଖାଇବା ପାଇଁ। ଆଉ ଅସୁବିଧାର କିଛି ନାହିଁ।
ଆଚ୍ଛା, ଯେଉଁ 3 ଦିନ ଧରି ଯେଉଁ ହେଉଛି, 3 ଦିନ ଧରି ଯେଉଁ ଆୟୋଜନ ଚାଲିଛି, ଯେଉଁ ଖର୍ଚ୍ଚ ହେଉଛି, କେତେ ଖର୍ଚ୍ଚ ହେଉଛି, କେମିତି କ'ଣ ଆୟୋଜନ ହେଉଛି?
3 ଦିନ ହେଲା ଆମର ତାହେଲେ 3 ଦିନରେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଚାନ୍ଦା ବାନ୍ଦା ହେଉଛି।
ଦାତା ସବୁ କେତେ ଦେଉଛନ୍ତି? ଦାତା ମାନେ କେତେ ଦେଉଛନ୍ତି? ଦାତା ମାନେ ଗାଁ କମିଟିରୁ କେତେ ଦେଉଛନ୍ତି ସବୁ? ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ମଉସା।